ୱେଷ୍ଟଇଣ୍ଡିଜ ଗସ୍ତ ଲାଗି ଆଜି ଘୋଷଣା ହେବ ଭାରତୀୟ ଦଳ। ଦଳ ଚୟନ ବେଳେ ଅଧିନାୟକ ବିରାଟ କୋହଲି ବିସିସିଆଇ ଚୟନ ସଦସ୍ୟଙ୍କ ସହିତ ଉପସ୍ଥିତ ରହିବେ। ବିସିସିଆଇର 5 ଜଣିଆ ଚୟନ କମିଟି ଭାରତୀୟ ଦଳ ଘୋଷଣା କରିବେ। ପୂର୍ବତନ ଅଧିନାୟକ ତଥା ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି ନିଜ ଆଡୁ ଦଳରେ ସାମିଲ ହେବେ ନାହିଁ ବୋଲି ବିସିସିଆଇକୁ ଜଣାଇଦେବା ପରେ ଚୟନକର୍ତ୍ତାଙ୍କ ପାଇଁ ରାସ୍ତା ସହଜ ହୋଇଯାଇଛି। ଧୋନିଙ୍କ ସ୍ଥାନରେ ରିଷଭ ପନ୍ତ ୱିକେଟ୍ କିପର ଭାବରେ ସାମିଲ ହେବା ନିଶ୍ଚିତ। ଟେଷ୍ଟ ଟିମ୍ରେ ରିଦ୍ଧିମାନ ଶାହାଙ୍କୁ ଚୟନକର୍ତ୍ତା ଦ୍ୱିତୀୟ ୱିକେଟ୍ କିପର ଭାବରେ ବାଛିପାରନ୍ତି। ସେହିପରି ଅଧିନାୟକ ବିରାଟ କୋହଲି ବିଶ୍ରାମ ନେଲେ ରୋହିତ ଶର୍ମା ଦିନିକିଆ ଏବଂ ଟି-20 ଦଳର ନେତୃତ୍ୱ ନେବା ନିଶ୍ଚିତ। ସେହିପରି ପେସ୍ ବୋଲର ବୁମରା, ଭୁବନେଶ୍ୱର କୁମାର, ମହମ୍ମଦ ସାମି ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦେଇ ଚୟନକର୍ତ୍ତା କିଛି ନୂଆ ପେସ୍ ବୋଲରଙ୍କୁ ସୁଯୋଗ ଦେଇପାରନ୍ତି। ଅବଶ୍ୟ ଏହି ସମସ୍ତ ଖେଳାଳିଙ୍କୁ ସୀମିତ ଓଭର ଶୃଙ୍ଖଳାରୁ ବିଶ୍ରାମ ଦିଆଯିବ ଏବଂ ଟେଷ୍ଟ ଶୃଙ୍ଖଳାରେ ସାମିଲ କରାଯିବ ବୋଲି ଚର୍ଚ୍ଚା ଚାଲିଛି। ଫଳରେ ନବଦୀପ ସାଇନ, ଖଲିଲ ଅହମ୍ମଦ, କୁନାଲ ପାଣ୍ଡ୍ୟା, ମନୀଷ ପାଣ୍ଡେ, ଶ୍ରେୟସ ଆୟର ଏବଂ ଶୁଭମନ ଗିଲ୍ଙ୍କ ଭଳି ଖେଳାଳିଙ୍କୁ ସୁଯୋଗ ମିଳିପାରେ। ଏହି ସମସ୍ତ ଖେଳାଳି ଏବେ ଭାରତୀୟ ଏ ଦଳ ପକ୍ଷରୁ ୱେଷ୍ଟଇଣ୍ଡିଜ ଗସ୍ତରେ ଅଛନ୍ତି। ଅଗଷ୍ଟ 3ରୁ ଭାରତୀୟ ଦଳର ୱେଷ୍ଟଇଣ୍ଡିଜ ଗସ୍ତ ଆରମ୍ଭ ହେଉଛି। ଗସ୍ତ ଅବସରରେ ତିନୋଟି ଟି-20, ତିନୋଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ।